ଜୟ ମା ସମଲେଇ। ସମ୍ବଲପୁରୀ ଧନୁଯାତ୍ରା ଏଇଟା ଦ୍ୱିତୀୟ ବର୍ଷ ହେ। ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମ ଜାନୁଆରୀ ୧୫ ୨୦୨୫ ରୁ ଆରମ୍ଭ ହେଇକରି ଜାନୁଆରୀ ୧୯ ରବିବାର ପର୍ଯ୍ୟନ୍ତ ଚାଲବା। ଆମର ଚାଉଁରପୁର ଠାନେ ଗୋପପୁର ହେବା ଏବଂ ଆମର ଗଙ୍ଗାଧର ମଣ୍ଡପରେ କଂସ ଦରବାର ହେବା, ମଥୁରା ନଗରୀ ହେବା। ଏବଂ ୧୫ ତାରିଖ ନୁ ଆରମ୍ଭ କରିକିରି ୧୯ ତାରିଖ ପର୍ଯ୍ୟନ୍ତ ଯେନ୍ ମହାରାଜ କଂସଙ୍କ ରାଜୁତି ଠାନୁ ଆରମ୍ଭ କରିକିରି କଂସ ବଧ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ ସବୁ କାର୍ଯ୍ୟକ୍ରମ ଦର୍ଶକ ମାନଙ୍କର ଲାଗି ଉପସ୍ଥାପନ କରାଯିବା। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ ଆସିକିରି ଆମର ଏଠାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ରାଜଦରବାରରେ ମାନ୍ୟଗଣ୍ୟ ଅତିଥି ମାନେ ଉପସ୍ଥିତ ରହିକିରି ଆମର ଏଇ ଯେନ୍ ଯାତ୍ରାର ଗରିମାକେ ବଢାବେ। ତ ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ ମାନେ ନିଆ ହେଇଛେ। ୧୫ ତାରିଖ ସକାଳେ ଆମେ ମା ସମଲେଶ୍ୱରୀଙ୍କର ପାଖେ ପୂଜାର୍ଚ୍ଚନା କରିକିରି ଗୋଟେ ପ୍ରସେସନରେ ବାହାରିକିରି ଆସିକିରି ଗଙ୍ଗାଧର ମଣ୍ଡପରେ ସମସ୍ତେ ପହଞ୍ଚିମୁ। ସେ ସମୟରେ ଆମର ଗୋପପୁରରେ ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖେ ପୂଜାର୍ଚ୍ଚନା କରାଯିବା ଏବଂ ସେଟା ସାରିକିରି ଗୋପପୁରର ସମସ୍ତ କର୍ମକର୍ତ୍ତା ମାନେ ସମଲେଇ ମନ୍ଦିର କେ ଆଇବେ ୧୦ ବଜେ। ସେଠାନୁ ଆମେ ପୂଜାର୍ଚ୍ଚନା ସାରିକିରି ମା ସମଲେଶ୍ୱରୀଙ୍କ ପୀଠନୁ ବାହାରିକି ଗଙ୍ଗାଧର ମଣ୍ଡପ କେ ଆସମୁ ଏବଂ ଗଙ୍ଗାଧର ମଣ୍ଡପରେ ସେଦିନ ସନ୍ଧ୍ୟା ୬ ବଜେ ଆମର ଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ଏବଂ ସନ୍ଧ୍ୟା ୬ ବଜେନୁ ରାତି ୧୦ ବଜେ ତକ ବିଭିନ୍ନ କାର୍ଯ୍ୟକ୍ରମ ରହିଛେ। ମହାରାଜ କଂସଙ୍କ ରାଜୁତି ୧୫ ତାରିଖ ନୁ ଆରମ୍ଭ ହେବା ଏବଂ ୧୬, ୧୭, ୧୮, ୧୯ ମହାରାଜ କଂସ ହାତୀ ପିଠିରେ ବସିକିରି ମଥୁରା ନଗରୀ ପରିଭ୍ରମଣ କରିବେ, ବିଭିନ୍ନ ଆମର ସହରର ବିଭିନ୍ନ ଅଞ୍ଚଳକେ ଯିବେ ଆଉ ସେଠାନୁ ଫେର ଗଙ୍ଗାଧର ମଣ୍ଡପକେ ଆସିକିରି ବାକି କାର୍ଯ୍ୟକ୍ରମ ହେବା। ସେ ଭାବି ମଥୁରା ନଗରୀ ଗୋପପୁରରେ ବି ପ୍ରଭୁଙ୍କର କୃଷ୍ଣ ବଳରାମଙ୍କର ଯେନ୍ ଲୀଳା ଅଛି ସେଟା ଚାଲବା ୧୬, ୧୭, ୧୮, ୧୯ ଏବଂ ୧୯ ତାରିଖ ଦିନ ଅକ୍ରୁରଙ୍କର ଦ୍ଵାରା ଆମନ୍ତ୍ରିତ ହେଇକିରି କୃଷ୍ଣ ବଳରାମ ମଥୁରା ନଗରୀକେ ଆଇବେ ଏବଂ କଂସବଦ୍ଧ ହେଇକିରି ଆମର ଏଇ ପ୍ରୋଗ୍ରାମଟା ସରବା।
ମୋର ନାଁ କଂସ। ମୋର କଥା କେ ଯେ ଅମାନତି କରିଦେଲା, ତାର ସର୍ବନାଶ କରିଦେସି ବଂଶ। ମୋର ନାଁ କଂସ।
ଦେଖୁନ୍ ଆଜ୍ଞା, ଗଲା ବର୍ଷ ଯେନ୍ଟା ହେଇଥିଲା ସେଠି ତିନି ଚାରିଟା ସିନ୍ ନୂଆ ଏଡ୍ ହଉଛେ, ଯେନ୍ଟାକି ଦେବକୀର ବିବାହ, ତାପରେ କଂସକେ ତାର ପୂର୍ବାଭାସ ଦଉଛନ୍, ସେ ତାର ଅଷ୍ଟମଲ୍ଲମାନଙ୍କୁ ଭେଟବା। ତାରପରେ ଆପଣଙ୍କର ଲାଷ୍ଟ ଦିନ ଯେତେବେଳେ କଂସ ମରୁଛେ, ସେଟା ଗୋଟେ ଟେକ୍ନିକାଲି ବହୁତ ସେ ଡେଭଲପ ହେଇଛେ। ଏ ବର୍ଷ ଆପଣମାନେ ବେଶୀ ଦେଖିପାରିବେ, ଟେକ୍ନିକାଲି ଆମେ ବେଶୀ ଡେଭଲପ କରିଛୁ। ଥିମ୍ରେ ବି ନୂଆ ଜିନିଷ ଆସୁଛେ, ଯେନ୍ଟା ଗଲା ବର୍ଷ ନାହିଁ, ତିନି ଚାରି ସିନ୍ ଆଡ୍ ହଉଛେ ଆଜ୍ଞା। ଆଉ ତାପରେ ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଯେନ୍ଟା ରଙ୍ଗସଭା କହୁଛୁ, ସେଠି ଆମର କଲଚର ସେକ୍ରେଟାରୀ ନୂଆ ନୂଆ ସିଙ୍ଗର ମାନଙ୍କୁ ଆଉ ପୁରୁଣା ସିଙ୍ଗର ମାନଙ୍କୁ ମଞ୍ଚ ହେଉଥିଲା।